Praise the Lord. ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ନିମନ୍ତେ ଏଦ୍ରା ହେମନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 2 ଏବଂ 3 ଅଧ୍ୟାୟକୁ ଆଲୋଚନା କରିବା। ପ୍ରକାଶିତ ବାକ୍ୟ 2 ଏବଂ 3 ଅଧ୍ୟାୟରେ ସପ୍ତମଣ୍ଡଳୀ ବିଷୟରେ ଉଲ୍ଲେଖ କରାଯାଇଅଛି। ଏହି ସପ୍ତମଣ୍ଡଳୀ ପ୍ରଥମ ଶତାବ୍ଦୀର ବାସ୍ତବ ମଣ୍ଡଳୀ ଏବଂ ସେମାନଙ୍କର ପରିସ୍ଥିତି ମଧ୍ୟ ବାସ୍ତବ ଅଟେ। ସେହି ସପ୍ତମଣ୍ଡଳୀ ହେଉଛି ସବୁ ଯୁଗର ସବୁ ମଣ୍ଡଳୀର ପ୍ରତିନିଧିମୂଳକ ଅଟେ। ସେହି ସପ୍ତ ମଣ୍ଡଳୀ ମଧ୍ୟରୁ ପ୍ରଥମ ମଣ୍ଡଳୀ ଏଫିସ୍ ମଣ୍ଡଳୀ ବିଷୟରେ ଆଲୋଚନା କରିବା, ଯାହାକି 2 ଅଧ୍ୟାୟ 2ରୁ 4 ପଦ ପର୍ଯ୍ୟନ୍ତ। ସମ୍ଭାବ୍ୟତଃ ଏଇ ଏଫିସ୍ ମଣ୍ଡଳୀରେ ଏଖୁଲା ଏବଂ ପ୍ରିସ୍କିଲାଙ୍କ ଦ୍ୱାରା ସୁସମାଚାର ଅଣାଯାଇଥିଲା। ପରେ ଆପୋଲୋ ଯୋଗ ଦେଇଥିଲେ, ପ୍ରେରିତ 18 ଅଧ୍ୟାୟ 24ରୁ 28। ପରେ ଏଇ ଏଫିସ ସହରକୁ ପାଉଲ ତାଙ୍କର ତୃତୀୟ ମିଶନାରୀ ଯାତ୍ରାରେ ଆସି ପାଖାପାଖି ଭାବରେ 2 ବର୍ଷ ରହି ସେଠାରେ ସେବା କାର୍ଯ୍ୟ କରିଥିଲେ, ପ୍ରେରିତ 19 ଅଧ୍ୟାୟ 1ରୁ 19 ପଦ। ତ ଏଇ ଏଫିସ୍ ମଣ୍ଡଳୀକୁ ପ୍ରଭୁ କହନ୍ତି, 2 ପର୍ବ, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାଅ, ଏହା ମଧ୍ୟ ଆମେ ଜାଣୁ। ଏହା ଥିଲା ଏଫିସ୍ ମଣ୍ଡଳୀରେ ଏ ପ୍ରକାର ସେମାନେ ସେମାନଙ୍କର ଖ୍ରୀଷ୍ଟ ବିଶ୍ୱାସରେ ଅତ୍ୟଧିକ ପରିଶ୍ରମୀ, ଧୈର୍ଯ୍ୟ ଏବଂ ମିଥ୍ୟାବାଦୀମାନଙ୍କୁ ସେମାନେ ପରୀକ୍ଷା କରି ଚିହ୍ନି ପାରୁଥିଲେ ଏବଂ ଖ୍ରୀଷ୍ଟଙ୍କ ସକାଶେ ଅନେକ କଷ୍ଟକୁ ସେମାନେ ସହିଥିଲେ। କିନ୍ତୁ ଏଇ ଏଫେସୀ ମଣ୍ଡଳୀ ମଧ୍ୟରେ ସେମାନଙ୍କର ଦୁର୍ବଳତା ଥିଲା। 4 ପର୍ବ, ତଥାପି ତୁମ ବିରୁଦ୍ଧରେ ଆମର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଦ୍ୟ ପ୍ରେମ, ପ୍ରେମ ଯାହାକି ଇଂରାଜୀ ଲଭ୍, ଏଇ ଯେଉଁ ଲଭ୍, ଅନେକ ପ୍ରକାର ଲଭ୍ ଅଛି, କିନ୍ତୁ ଏଠାରେ ଆଗାପେ ଲଭ୍ ଅର୍ଥାତ୍ ଈଶ୍ୱରୀୟ ପ୍ରେମ ପ୍ରସଙ୍ଗକୁ ସୂଚେଇଥାଏ, ଯାହାକି ଯୋହନ 3ର 16 ବର୍ଣ୍ଣନା କରେ। ଏଇ ଏଫିସ୍ ମଣ୍ଡଳୀ ସଚୋଟ ଏବଂ ଅର୍ଥପୂର୍ଣ୍ଣ ଅର୍ଥାତ୍ ଈଶ୍ୱରୀୟ ପ୍ରେମକୁ ସମ୍ପୂର୍ଣ୍ଣ ଭାବରେ ହରେଇ ବସିଥିଲେ। ଯଦ୍ୟପି ସେମାନେ ପରିଶ୍ରମୀ, ଧୈର୍ଯ୍ୟ ଏବଂ ମିଥ୍ୟାବାଦୀମାନଙ୍କୁ ଚିହ୍ନୁଥିଲେ, ଖ୍ରୀଷ୍ଟଙ୍କ ସକାଶେ ଅନେକ କଷ୍ଟ ସହୁଥିଲେ, ତଥାପି ମନୁଷ୍ୟ ଏବଂ ଈଶ୍ୱର ମଧ୍ୟରେ ଯେଉଁ ପ୍ରେମ ଥିବା କଥା, ଯାହା ମାର୍କ 12ର 30ରେ ଲେଖେ ଯେ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ଈଶ୍ୱରଙ୍କୁ ପ୍ରେମ କରିବ। ଏଇ ଯେଉଁ ଈଶ୍ୱର ଏଇ ମନୁଷ୍ୟ ଜାତିଠାରୁ ଯେଉଁ ପ୍ରେମ ମନୋଭାବ କରୁଥିଲେ, ଏଇ ପ୍ରେମ ସେମାନେ ହରେଇ ବସିଲେ। ତେଣୁ ଏଇ ପ୍ରେମକୁ ନ ହରେଇବାକୁ ଏଫିସ୍ ମଣ୍ଡଳୀକୁ ପତ୍ର ଲେଖିଥିଲେ। ବର୍ତ୍ତମାନ ଦ୍ୱିତୀୟ ମଣ୍ଡଳୀ ସ୍ମୁର୍ଣ୍ଣ ମଣ୍ଡଳୀ ବିଷୟରେ ଆଲୋଚନା କରିବା, ଯାହାକି 9ରୁ 11 ପଦ ପର୍ଯ୍ୟନ୍ତ। ସ୍ମୁର୍ଣ୍ଣ ମଣ୍ଡଳୀ ପ୍ରତି କୌଣସି ଅସମ୍ମତି ବା ଦୁର୍ବଳତା ଦେଖିବାକୁ ମିଳିନାହିଁ। ସେଠାରେ ସେ କହନ୍ତି, 9, ଆମ୍ଭେ ତୁମର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମେ ଧନବାନ ଓ ଆଉ ଯେଉଁମାନେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି ବରଂ ଶୈତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ ଶୈତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ ଦଣ୍ଡ ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଏହି ପ୍ରକାର ଭାବରେ ସ୍ମୁର୍ଣ୍ଣ ମଣ୍ଡଳୀରେ କୌଣସି ପ୍ରକାର ଦୁର୍ବଳତା ଦେଖିବାକୁ ମିଳିନାହିଁ, କିନ୍ତୁ ବରଂ ସେମାନଙ୍କୁ ସେହି ପ୍ରକାର ପରିସ୍ଥିତି ସମୟରେ ସେମାନଙ୍କର ଖ୍ରୀଷ୍ଟ ବିଶ୍ୱାସରେ ମରଣ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଥିବାକୁ ସେମାନଙ୍କୁ ଉପଦେଶ ଦିଅନ୍ତି। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ଯୋଗୁଁ ଏହି ସ୍ମୁର୍ଣ୍ଣ ମଣ୍ଡଳୀ ଅତ୍ୟଧିକ ଭାବରେ ତାଡ଼ନା ଏବଂ ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସ୍ମୁର୍ଣ୍ଣ ଗ୍ରାମରେ ଶାସକ ଏବଂ ସମ୍ରାଟମାନଙ୍କୁ ପୂଜା କରିବା, ବିଭିନ୍ନ ପ୍ରକାର ଗ୍ରୀକ୍ ଦେବତାମାନଙ୍କୁ ପୂଜା କରିବା ସ୍ମୁର୍ଣ୍ଣ ମଣ୍ଡଳୀର ବିଶ୍ୱାସୀମାନେ ମନା କରିବାରୁ ରୋମୀୟ ଏବଂ ଯିହୁଦୀମାନଙ୍କ ଠାରୁ ଏ ପ୍ରକାର ଅନେକ ତାଡ଼ନା ଏବଂ ଦାରିଦ୍ର୍ୟତା ମଧ୍ୟ ଦେଇ ଯିବାକୁ ପଡ଼ୁଥିଲା। ତ ଯେତେବେଳେ ସେମାନେ କୌଣସି ଦେବତାକୁ ପୂଜା କରିବାକୁ ସ୍ୱର୍ଣ୍ଣ ମଣ୍ଡଳୀର ବିଶ୍ୱାସୀମାନେ ମନା କଲେ, ସେହି ସମୟରେ ଏହି ରୋମୀୟ ଏବଂ ଯିହୁଦୀ ଲୋକମାନେ ସ୍ୱର୍ଣ୍ଣ ମଣ୍ଡଳୀକୁ ଅତ୍ୟଧିକ ଭାବରେ ତାଡ଼ନା ଏବଂ ଦରିଦ୍ରତା ମଧ୍ୟ ଦେଇ ସେମାନଙ୍କୁ ଯିବାକୁ ପଡ଼ୁଥିଲା। ଏହି ପ୍ରକାର ପରିସ୍ଥିତି ସମୟରେ ପ୍ରଭୁ ସେମାନଙ୍କୁ ସେମାନଙ୍କର ମରଣ ଦିନ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସରେ ଦୃଢ଼ ଭାବରେ ରହିବା ପାଇଁ ସେମାନଙ୍କୁ ସନ୍ଦେଶ ଦିଅନ୍ତି। ତୃତୀୟ ମଣ୍ଡଳୀ ପର୍ଗମ ମଣ୍ଡଳୀ, ଯାହାକି 13ରୁ 16 ପଦ ପର୍ଯ୍ୟନ୍ତ, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ଆମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ତୁମ୍ଭେ ଆମ୍ଭ ନାମ ଦୃଢ଼ ରୂପେ ଧରିଅଛ। ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେଇ ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମର କିଛି କଥା ଅଛି। ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ, ବେଶ୍ୟାଗମନ ରୂପ ପାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ ମଧ୍ୟରେ ଅଛନ୍ତି। ସେହିପରି ମଧ୍ୟ ନିକଲତୀୟ ମତାବଲମ୍ବୀ କେତେକ ତୁମ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସହିତ ଯୁଦ୍ଧ କରିବା। ଏ ପ୍ରକାର ଭାବରେ ପର୍ଗମ ମଣ୍ଡଳୀକୁ ସନ୍ଦେଶ ଦିଅନ୍ତି ଯେ ପର୍ଗମ ମଣ୍ଡଳୀରେ ଡକ୍ଟ୍ରିନାଲ ମତଭେଦ ସମ୍ବନ୍ଧୀୟ ସମସ୍ୟା ଥିଲା। ସେମାନେ ଜାଣି ଶୁଣି ବିଭିନ୍ନ ଭୁଲ ଶିକ୍ଷାକୁ ଗ୍ରହଣ କରୁଥିଲେ। ତେଣୁ ପ୍ରଭୁ ସେମାନଙ୍କୁ ସେମାନଙ୍କ ଠାରୁ ପୃଥକ ରହି ମନ ପରିବର୍ତ୍ତନ କରିବାକୁ ଆଜ୍ଞା ଦିଅନ୍ତି, ଯାହାକି 2ର 16ର ଆମେ ପାଠ କଲୁ। ଏଣୁ ମନ ପରିବର୍ତ୍ତନ କର। ଏଇ ପର୍ଗମ ମଣ୍ଡଳୀରେ ସେମାନଙ୍କର ମୁଖ୍ୟ ଦୁର୍ବଳତା ଥିଲା, ସେମାନେ ଯେଉଁ ଦେବ ପ୍ରସାଦକୁ ସେମାନେ ଭୋଜନ କଲେ ଏବଂ ବେଶ୍ୟାଗମନ ରୂପ ଯେଉଁ ପାନ୍ଦରେ ସେମାନେ ପଡ଼ୁଥିଲେ, ଯାହାକି ଈଶ୍ୱର କମ୍ପ୍ଲିଟଲି ଭାବରେ ଦେବ ପ୍ରସାଦ ଏବଂ କୌଣସି ଦେବାଦେବୀ ପୂଜାବିଧିରୁ ଦୂର ରହିବା ପାଇଁ କହେ। କିନ୍ତୁ ଏଇ ପର୍ଗମ ମଣ୍ଡଳୀରେ ସେମାନେ ଜାଣିଶୁଣି ଏ ପ୍ରକାର ପାପରେ ଲିପ୍ତ ଥିଲେ। ତେଣୁ ସେମାନଙ୍କୁ ମନ ପରିବର୍ତ୍ତନ କରିବାକୁ ପର୍ଗମ ମଣ୍ଡଳୀ ନିକଟକୁ ସନ୍ଦେଶ ଦେଲେ। ଚତୁର୍ଥ ମଣ୍ଡଳୀ ଥୁୟାତିରା ମଣ୍ଡଳୀ, ଯାହାକି 19ର 28 ପଦ ପର୍ଯ୍ୟନ୍ତ ଦେଖିବାକୁ ପାଇପାରିବା। ଏହି ଥୁୟାତିରା ମଣ୍ଡଳୀ ପ୍ରତି ବାର୍ତ୍ତା ଅଟେ, ଯାହାକି 20ରୁ 21 ପଦ। ତଥାପି ତୁମ୍ଭ ବିରୁଦ୍ଧରେ ଆମର ଏଇ କଥା ଅଛି, ଜିଜେବେଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉ ନାହିଁ। ତେଣୁ ସେଇ ସମସ୍ତ କାର୍ଯ୍ୟରୁ ପୃଥକ ହେଇ ରହିବା ପାଇଁ ଥୁୟାତିରା ମଣ୍ଡଳୀକୁ ସେ ଲେଖନ୍ତି। ଥୁୟାତିରା ମଣ୍ଡଳୀ ସେମାନଙ୍କର ସେବା କାର୍ଯ୍ୟ ଏବଂ ବିଶ୍ୱାସ ନିମନ୍ତେ ପ୍ରଶଂସିତ ଏବଂ ଖ୍ରୀଷ୍ଟ ବିଶ୍ୱାସରେ ସେମାନଙ୍କର ଧୈର୍ଯ୍ୟ ଯୋଗୁଁ ପ୍ରଭୁ ସେମାନଙ୍କୁ ସମ୍ମାନିତ ପ୍ରଶଂସା କରୁଅଛନ୍ତି। କିନ୍ତୁ ଦେବପ୍ରସାଦ ଗ୍ରହଣ, ଦେବାଦେବୀଙ୍କୁ ପୂଜା କରିବା ଏବଂ ବେଶ୍ୟା କର୍ମରେ ସେମାନେ ଲିପ୍ତ ଥିଲେ। ତେଣୁ ସେ ସମସ୍ତ କାର୍ଯ୍ୟରୁ ମନ ପରିବର୍ତ୍ତନ କରିବାକୁ ଥୁୟାତିରା ମଣ୍ଡଳୀକୁ ସନ୍ଦେଶ ଦିଅନ୍ତି। ପ୍ରଭୁ ଯେଉଁ ଦେବପ୍ରସାଦ ଏବଂ ଦେବାଦେବୀଙ୍କୁ ପୂଜା ନ କରିବା ଏବଂ ବେଶ୍ୟା କର୍ମରେ ଲିପ୍ତ ନ ରହି ସେମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ, ଚାନ୍ସ ଦେଲେ ସୁଦ୍ଧା ସେମାନେ କ'ଣ, ସେମାନେ ମନ ପରିବର୍ତ୍ତନ କରୁନଥିଲେ। ତେଣୁ ଏଇ ଥୁୟାତିରା ମଣ୍ଡଳୀକୁ ସେ ସମସ୍ତ କାର୍ଯ୍ୟରୁ ମନ ପରିବର୍ତ୍ତନ କରିବା ପାଇଁ ସନ୍ଦେଶ ବାଣୀ ଦିଅନ୍ତି। ପଞ୍ଚମ ମଣ୍ଡଳୀ ସାର୍ଦ୍ଦି ମଣ୍ଡଳୀ, ଯାହାକି 3 ଅଧ୍ୟାୟ 2ରୁ 5 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। 2, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ଏ ପ୍ରକାରେ ପଞ୍ଚମ ମଣ୍ଡଳୀ ସାର୍ଦ୍ଦି ମଣ୍ଡଳୀ ପ୍ରତ୍ୟେକ ମଣ୍ଡଳୀର ପ୍ରତିନିଧି ଏବଂ ବିଶ୍ୱାସୀମାନଙ୍କର ଦୁର୍ବଳତା ବିଷୟରେ ସୂଚାନ୍ତି। ତ ମଣ୍ଡଳୀର ପ୍ରତ୍ୟେକ ପ୍ରତିନିଧି ଏବଂ ବିଶ୍ୱାସୀମାନଙ୍କର କାର୍ଯ୍ୟକୁ ସେ ଦେଖନ୍ତି ଏବଂ ଜାଣନ୍ତି। କୌଣସି ବ୍ୟକ୍ତି ତାଙ୍କ ଦୃଷ୍ଟିରୁ ଲୁଚିପାରେ ନାହିଁ। ସେ ସର୍ବବ୍ୟାପୀ ଏବଂ ସର୍ବଜ୍ଞ ଅଟନ୍ତି। ଧାର୍ମିକତା, ପରିତ୍ରାଣ ଏବଂ ସ୍ୱର୍ଗର ପ୍ରଜା ହେବାକୁ ଏକାନ୍ତ ଚେଷ୍ଟା କରିବାକୁ ସେମାନଙ୍କୁ ସନ୍ଦେଶ ଦିଆଗଲା। ପ୍ରକୃତରେ ଧାର୍ମିକତା, ପରିତ୍ରାଣ ଏବଂ ସ୍ୱର୍ଗର ପ୍ରଜା ହୋଇଛୁ ବୋଲି ସାଦ୍ରୀ ମଣ୍ଡଳୀ ସେମାନେ ଭାବୁଥିଲେ, କିନ୍ତୁ ସେମାନେ ପ୍ରକୃତରେ ସେ ପ୍ରକାର ନଥିଲେ। ତେଣୁ ପ୍ରଭୁ ସେମାନଙ୍କୁ କହନ୍ତି, ତୁମେମାନେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଅନେକ ସମୟରେ ଆମମାନଙ୍କର ଜୀବନ ମଧ୍ୟ ଏ ସାଦ୍ରୀ ମଣ୍ଡଳୀ ପ୍ରତି ଅନେକ ବ୍ୟକ୍ତିମାନେ ପ୍ରକୃତରେ ଧାର୍ମିକତା ପାଇଛୁ, ପରିତ୍ରାଣ ପାଇଛୁ, ସ୍ୱର୍ଗର ପ୍ରଜା ହୋଇଛୁ ବୋଲି ବେଳେବେଳେ ଆମେମାନେ ଭାବିଥାଉ, କିନ୍ତୁ ପ୍ରକୃତରେ ଆମେ ପରିତ୍ରାଣ ପାଇଛୁ କି ନାହିଁ, ପ୍ରକୃତରେ ଆମେ ଜୀବିତ କି ନା ମୃତ, ଏହା ପ୍ରଭୁ ଜାଣନ୍ତି। ଏବଂ ଆମେ ମଧ୍ୟ ନିଜ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଆମ୍ଭେମାନେ ପ୍ରକୃତରେ ପରିତ୍ରାଣ ପାଇଛୁ ନା ପାଇନାହୁଁ? ଯଦି ପାଇନାହୁଁ, ଆମ୍ଭେମାନେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ନଚେତ୍ ପ୍ରଭୁ ମଧ୍ୟ ଆମକୁ କହିବେ, ପ୍ରକୃତରେ ତୁମେ ଜୀବିତ ନୁହଁ, ମାତ୍ର ମୃତ ଅଟ। ତେଣୁ ଆମେ ସମସ୍ତେ ନିଜ ନିଜର ପରିତ୍ରାଣ ବିଷୟ ପ୍ରତି ଅତି ଗୁରୁତ୍ୱ ଦେବା ଆବଶ୍ୟକ। ଷଷ୍ଠ ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀ, 8ରୁ 12 ପଦ ପର୍ଯ୍ୟନ୍ତ ସେ କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇ ଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି ଆମର ନାମ ଅସ୍ୱୀକାର କରିନାହଁ। ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୈତାନର ଦଳର ଲୋକମାନଙ୍କୁ ଆମେ ଜାଣି ତୁମର ଚରଣ ତଳେ ପ୍ରଣାମ କରାଇବୁ। ପୁଣି ଆମ୍ଭେ ଯେ ତୁମକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ। ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀଙ୍କୁ ପରୀକ୍ଷା କରିବା ନିମନ୍ତେ ସମଗ୍ର ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଏ ଫିଲାଡେଲଫିଆ ମଣ୍ଡଳୀ, ସ୍ମୁର୍ଣ୍ଣା ଏବଂ ଫିଲାଡେଲଫିଆ ମଣ୍ଡଳୀ, ଏଇ ଦୁଇ ମଣ୍ଡଳୀରେ କୌଣସି ପ୍ରକାର ଦୁର୍ବଳତା ଦେଖିବାକୁ ମିଳିନାହିଁ। ତେଣୁ ଏଇ ଫିଲାଡେଲଫିଆର ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କ ବାକ୍ୟ ଚିନ୍ତାଶୀଳ ଭାବରେ ଗ୍ରହଣ କରୁଥିଲେ ଏବଂ ସେମାନେ ବାକ୍ୟ ଅନୁଯାୟୀ ଜୀବନଯାପନ କରୁଥିଲେ। ସେହି ମଣ୍ଡଳୀ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିନାହିଁ। ସେମାନେ ବିଶ୍ୱସ୍ତ ଏବଂ ଅଣବିଶ୍ୱାସୀମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଭୟଭୀତ ହୋଇନାହାନ୍ତି। ତେଣୁ ସେମାନଙ୍କୁ ପ୍ରତିଜ୍ଞା କରନ୍ତି 3ର 10, ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀଙ୍କୁ ପରୀକ୍ଷା କରିବା ନିମନ୍ତେ ସମଗ୍ର ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ତୁମକୁ ରକ୍ଷା କରିବୁ। ଏଇ ଷଷ୍ଠ ଫିଲାଡେଲଫିଆ ମଣ୍ଡଳୀକୁ ପରମେଶ୍ୱର ପ୍ରତିଜ୍ଞା କରନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କ ବାକ୍ୟକୁ ରକ୍ଷା କରିଲେ ଏବଂ ସେଥି ରକ୍ଷା କଲେ, ତେଣୁ ପ୍ରଭୁ ମଧ୍ୟ ସେମାନଙ୍କୁ ସେଇ ପରୀକ୍ଷା କାଳରୁ, ମହାକ୍ଲେଶ ମଧ୍ୟରୁ ରକ୍ଷା କରିବେ ବୋଲି ଶପଥ କରୁଛନ୍ତି ଏବଂ ମଣ୍ଡଳୀ ମହାକ୍ଲେଶ ମଧ୍ୟ ଦେଇ ଯିବ ନାହିଁ। ସପ୍ତମ ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ, 3 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ଲାଉଦିକିଆ ମଣ୍ଡଳୀର ଲୋକମାନେ ସେମାନେ ଜାଗତିକ ଭାବରେ ନିଜକୁ ଧନୀ ବୋଲି ଦର୍ଶାଉଥିଲେ, ମାତ୍ର ପ୍ରଭୁ ସେମାନଙ୍କୁ ଦରିଦ୍ର, ଉଲଙ୍ଗ ବୋଲି କହନ୍ତି, ଯାହାକି 17 ପଦରେ ଆମେ ଦେଖିବାକୁ ପାଇବା। ତୁମେ କହୁଛ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ହେବ ନାହିଁ। ମାତ୍ର ତୁମେ ଯେ ଦୁର୍ଭାଗା, ଦୀନହୀନ, ଅନ୍ଧ, ଦରିଦ୍ର ଓ ଉଲଙ୍ଗ, ଏହା ଜାଣ ନାହିଁ ବୋଲି ସେମାନଙ୍କୁ, ଲାଉଦିକିଆ ମଣ୍ଡଳୀକୁ ପ୍ରଭୁ କହନ୍ତି। ତେଣୁ ସେମାନଙ୍କୁ ଆତ୍ମିକରେ ଧନୀ ହେବାକୁ ଏବଂ ସମସ୍ତ ମନ, ପ୍ରାଣ, ହୃଦୟ ସହିତ ପ୍ରଭୁଙ୍କୁ ସେବା କରିବାକୁ ପରାମର୍ଶ ଦିଅନ୍ତି। ଏବଂ ସେ କହନ୍ତି, ମାଥିଉ 6 ଅଧ୍ୟାୟର 33 ପଦରେ ମଧ୍ୟ ସୁନ୍ଦର ବିଷୟ ଲେଖା ଅଛି, ଯାହାକି ଆମେ ସମସ୍ତେ ପାଠ କରିବା ଆବଶ୍ୟକ। ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏ ପ୍ରକାର ଭାବରେ ଲାଉଦିକିଆ ମଣ୍ଡଳୀକୁ ଆତ୍ମିକ ଜାଗତିକର ଧନୀ ହେବାକୁ ଚେଷ୍ଟା ନ କରି ଆତ୍ମିକ ଦିଗରେ ଧନୀ ହେବା ପାଇଁ ଚେଷ୍ଟା କରିବାକୁ କହନ୍ତି। ତେଣୁ ବାକ୍ୟ ଆମ୍ଭମାନଙ୍କୁ ମଧ୍ୟ ଶିକ୍ଷା ଦିଏ ଯେ ପ୍ରଥମରେ ଆମ୍ଭମାନଙ୍କର ଜୀବନରେ, ଜାଗତିକ ଜୀବନରେ, ଶାରୀରିକ ସାଂସାରିକ ଧନୀ ହେବାକୁ ଚେଷ୍ଟା ନ କରି ଆତ୍ମିକ ବିଷୟ ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ବାଇବଲ ଆମ୍ଭମାନଙ୍କୁ ସନ୍ଦେଶ ଦିଏ। ଏ ପ୍ରକାର ଭାବରେ ପ୍ରକାଶିତ ବାକ୍ୟ 2 ଏବଂ 3 ଅଧ୍ୟାୟକୁ ସଂକ୍ଷିପ୍ତରେ ଆଲୋଚନା କଲୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।